ବିଜେପି ସରକାର ଜାଣି ସାରିଲାଣି ଯେ ସେମାନେ ନିର୍ବାଚନ ଜିତୁ ନାହାନ୍ତି। ତେଣୁ ସେମାନେ ପ୍ରଶାସନିକ କଳର ଅପବ୍ୟବହାର, ଚାପ ପକେଇକିରି ବିଭିନ୍ନ ପ୍ରକାରର ବେଆଇନ କାମ କରିକି ନିର୍ବାଚନ ଜିତିବା ପାଇଁକି ଚେଷ୍ଟା କରୁଛନ୍ତି। ଏଠି ସମସ୍ତେ ଜାଣିବା ଦରକାର ଯେ ନିର୍ବାଚନ ପରିଚାଳନା ହୋମ୍ ମିନିଷ୍ଟ୍ରି କରେ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସବୁ ନିର୍ବାଚନ ପରିଚାଳନା କରେ ଏବଂ ଭାରତ ସରକାର ହେଉଛନ୍ତି ବିଜେପିର, ଓଡ଼ିଶାର ମଧ୍ୟ ସରକାର ବି ବିଜେପିର। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏହି ସମୟରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ତେଣୁ ତାଙ୍କ ଉପରେ ପ୍ରେସର ପକା ହେଇଛି ବା ପ୍ରେସର ପକେଇ ଆଇଦର ପକା ହେଇଛି ଅର୍ ଏମାନେ ତାଙ୍କର ପଲିଟିକାଲ ବସ୍ ମାନଙ୍କୁ ଖୁସି କରିବା ପାଇଁକି ହେଇଥାଇପାରେ। ବିନା କାରଣରେ ଆମର ଯେଉଁ ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନ୍ ଥିଲା, ଯେଉଁଟା ଆମର ଏଲ୍ଇଡି ଗାଡ଼ିରେ ଲାଗିକି ବୁଲିବା କଥା ଆମ ପ୍ରଚାର ପ୍ରସାର ପାଇଁ, 3.5 ମିନିଟ୍ର ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓକୁ ରିଜେକ୍ଟ କରିଦେଲେ। ଜିଲ୍ଲା ଯେଉଁ ମିଡ଼ିଆ ମନିଟରିଂ କମିଟି ରହିଛି, ଯାହାର ମୁଖ୍ୟ ଚେୟାରପର୍ସନ୍ ହେଉଛନ୍ତି ନିଜେ କଲେକ୍ଟର, ରିଜେକ୍ଟ କରିଦେଲେ। ଗ୍ରାଉଣ୍ଡ ଦେଲେ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ଆପଣ ରଖିପାରିବେ ନାହିଁ। ତ ଆମେ ଉତ୍ତର କାଲି ବି ତାଙ୍କ ଭେଟିକି ବି ଉତ୍ତର ରଖିଥିଲୁ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଫଟୋ ଯଦି କିଏ ରଖିପାରିବ, ତାହେଲେ କେବଳ ବିଜୁ ଜନତା ଦଳ ହିଁ ରଖିପାରିବ, ଆଉ କେହି ରଖିପାରିବେନି। କାରଣ ରାଜୁ ଭାଇ ବିଜେଡ଼ିର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲମ୍ବା ସମୟ ବିଜୁ ପରିବାର ସହିତ ଜଡ଼ିତ, ନବୀନ ବାବୁଙ୍କର ସହଯୋଗୀ। ଏଥିରେ କୌଣସି ଦୁଇ ମତ ନଥିଲା ଯେ ରାଜୁ ଭାଇ ୱାଜ୍ ବିଜେଡି। ବରଂ ଅନ୍ୟମାନେ ରାଜୁ ଭାଇଙ୍କ ଫଟୋ ରଖିପାରିବେନି, ଯେଉଁମାନଙ୍କ ସହିତ ରାଜୁ ଭାଇଙ୍କର ବିଲକୁଲ ସମ୍ପର୍କ ନଥିଲା ଭାରତୀୟ ଜନତା ପାର୍ଟି, ସେମାନେ ଏଡ଼େ ଏଡ଼େ ପୋଷ୍ଟର ଲଗେଇକି ବୁଲୁଛନ୍ତି। ସେଇଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ, ସେଇଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ। ଆମର ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନ୍ ସାଙ୍ଗେ ତାଙ୍କର ଆପତ୍ତି ଥିଲା। ଏବେ ଯାକେ କୌଣସି ପ୍ରକାରର ଏକ୍ସପ୍ଲାନେସନ୍ ସେମାନେ ଆମକୁ ଦେଇପାରି ନାହାନ୍ତି। ଦ୍ୱିତୀୟ କଥା, ଆମେ ତାଙ୍କୁ କହିଲୁ ଯେ ଆମକୁ ଆଲାଉ କରାଯାଉ, ଏବେ ଯାକେ କିଛି ରିପ୍ଲାଏ ଆସିନାହିଁ। ଏବଂ ଦ୍ୱିତୀୟ ଯେଉଁ ପଏଣ୍ଟଟା ସେମାନେ ରେଜ୍ କରିଥିଲେ, ସେଇଟା ହେଉଛି ଯେ ସେଥିରେ ଘାସିରାମ ମାଝୀଙ୍କର ଫଟୋ କାହିଁ ଅଛି? ଆମେ ଯେଉଁ ଘାସିରାମ ମାଝୀଙ୍କ ଫଟୋ ରଖିଥିଲୁ, ସିଏ ହେଉଛନ୍ତି ପୁରୁଣା ଘାସିରାମ ମାଝୀ, ଯିଏ 7 ଥରର ବିଧାୟକ, 3 ଥରର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁବାବୁଙ୍କର ସହଯୋଗୀ ଏବଂ ଯାହାଙ୍କର ସୁପାରିଶ କ୍ରମେ ନୂଆପଡ଼ାକୁ ଜିଲ୍ଲା ହିସାବରେ ବିଜୁବାବୁ ଡିକ୍ଲେୟାର କରିଥିଲେ। ସେଇ ଘାସିରାମ ମାଝୀ ଜଣେ ବିରାଟ ହସ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଫଟୋ ଆମେ ରଖିଥିଲୁ। ଆମକୁ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଯେ ମୃତ ଲୋକର ଫଟୋ ଆପଣ ରଖିପାରିବେ ନାହିଁ ପ୍ରେଜେଣ୍ଟେସନରେ। ବିଜୁ ବାବୁଙ୍କ ଫଟୋ ଆମେ ୟୁଜ୍ କରୁଛେ, ମହାତ୍ମା ଗାନ୍ଧୀଙ୍କ ଫଟୋ ସମସ୍ତେ ୟୁଜ୍ କରୁଛନ୍ତି, ତେଣୁ ଘାସିରାମ ମାଝୀଙ୍କର ଫଟୋ ୟୁଜ୍ କରିପାରିବୁନି, ରାଜୁ ଭାଇ ଢୋଲାକିଆଙ୍କ ଫଟୋ ଆମେ ୟୁଜ୍ କରିପାରିବୁନି। ଏଠି ସ୍ପଷ୍ଟ ଭାବରେ କେଉଁଠି ନା କେଉଁଠି ଆମ କ୍ୟାମ୍ପେନ୍କୁ ଅଟକେଇବା ପାଇଁକି ଏଇଟା ଭାରତୀୟ ଜନତା ପାର୍ଟିର ଚାଲ। ଏବଂ ମୁଁ ତ ସିଧାସଳଖ କହିବି ଯେ ଜିଲ୍ଲା ପ୍ରଶାସନ ଏବେ ରାଜ୍ୟ ସରକାରଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି, ତାଙ୍କ ପ୍ରେସରରେ ଆସୁଛନ୍ତି। ଲାଷ୍ଟ 3 ଦିନ ହେବ ଆମେ ଜିଲ୍ଲା କଲେକ୍ଟରଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛୁ। ସିଏ ବିଭିନ୍ନ ବାହାନାରେ କେତେବେଳେ କହୁଛନ୍ତି ମୁଁ ଆମ ଡେପୁଟିକୁ ମିଟ୍ କର, କେତେବେଳେ କହୁଛନ୍ତି ଆମ ଏଡିଏମ୍କୁ ମିଟ୍ କର। ଏବେ ଯାକେ ସେ ଦେଖା ଦେଉନାହାନ୍ତି। ବୋଧେ ରାଜ୍ୟ ସରକାରର ବଡ଼ ବଡ଼ ନେତା ମନ୍ତ୍ରୀ ବା ଥର୍ଡ଼ ଫ୍ଲୋର୍ ସାଙ୍ଗେ ସେ ଯୋଗାଯୋଗରେ ଥିବେ, ତେଣୁ ତାଙ୍କୁ ଟାଇମ୍ ହେଉନି ଓଡ଼ିଶାର ସବୁଠୁ ବଡ଼ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିବା ପାଇଁ। ଏଥିରୁ ହିଁ ଜଣାପଡ଼ୁଛି, like morning shows the day, ଏଥିରୁ ହିଁ ଜଣାପଡ଼ୁଛି ତାଙ୍କ ଆଭିମୁଖ୍ୟରୁ ଯେ ସିଏ ମୂଳରୁ କେମିତି ଏ ନିର୍ବାଚନକୁ ବାଟବଣା କରିବା ପାଇଁକି ଚେଷ୍ଟା କରୁଛନ୍ତି।
ରାଜ୍ୟ ସରକାର କ'ଣ ଏକଛତ୍ରବାଦୀ ଶାସନ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି?
ଚେଷ୍ଟା କରୁଛନ୍ତି ମାନେ କରୁଛନ୍ତି ତ ଏକଛତ୍ରବାଦୀ। ତାଙ୍କର ଇଚ୍ଛା ହେଲା ଗୁଳି ଫୁଟେଇଲେ, ତାଙ୍କର ଇଚ୍ଛା ହେଲା କାହା ଘରେ ପଶିକି ରେଡ୍ କଲେ ବିନା କାରଣରେ, ତାଙ୍କର ଇଚ୍ଛା ହେଲା ଅଡ଼ିଓ ଭିଜୁଆଲକୁ ରିଜେକ୍ଟ କରିଦେଲେ। ଏକତରଫା ହିଁ ତ କରୁଛନ୍ତି। They have to give an explanation. ଦେଶ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଛି, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦେଶ ଚାଲେ। ଯଦି ଆପଣ କୌଣସି ଜିନିଷକୁ ରିଜେକ୍ଟ କଲେ, ତାହେଲେ ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ। Why you have rejected, you have to explain. ଆପଣ ଏମିତି ରିଜେକ୍ଟ କରିକି ଏକତରଫା କରିପାରିବେ ନାହିଁ। That is not how democracy works.